ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ସେ ଶିଳିପୁର ଥାନା ପାଖାପାଖି। ଏଠି ହେଉଛି ଶିଳିପୁର ପଞ୍ଚାୟତର ସେଇ ଆମ ଗାଁର ରାଧାକୃଷ୍ଣ ମନ୍ଦିର ପାଖରେ। ଆସନ୍ତୁ ଦେଖିବା ରାଧାକୃଷ୍ଣ ମନ୍ଦିର କେତେ ସୁନ୍ଦର ଭାବରେ ହେଇଯାଇଛି। ଏ ମନ୍ଦିର ଦେଖିଲେ ଲାଗୁଛି ଯେମିତି କୋଣାର୍କ ପାଖରେ ମନ୍ଦିର ହେଇଛି କି, ଅତି ସୁନ୍ଦର ମନ୍ଦିର। ତାଙ୍କର କାରୁକାର୍ଯ୍ୟ କେମିତି ହେଇଛି ଚାଲନ୍ତୁ ଦେଖିବା। ଆଉ ଡେରି କେନେ, ଆପଣମାନେ ବ୍ୟସ୍ତ ହେଲେଣି। ଶିଳୁପୁର ଏମିତି ମନ୍ଦିର ଅଛି, ଆପଣ ଦେଖିନଥିବେ। ଛୋଟ ମନ୍ଦିର ହେଲେ ବି ଭଲ ଭଲ ଲାଗୁଛି। ଗୋପାଳ ଭାଇମାନଙ୍କ ଦ୍ୱାରା କରାଯାଇଛି ଅତି ସୁନ୍ଦର ନିଖୁଣ ଭାବରେ। ଖରା ହେଲେ ବି ଟିକେ ଅଟକି ଗଲି, କଷ୍ଟ ହେଲେ ବି ଆପଣମାନଙ୍କୁ ଏ ବ୍ଲକ ଦେଖିବା ପାଇଁ, ନୂଆ ବ୍ଲକର କାର୍ଯ୍ୟକ୍ରମ କ'ଣ କେମିତି, ସେଥିପାଇଁ ଅଟକି ଗଲି। ଆସନ୍ତୁ ଦେଖିବା, ଆଉ ଡେରି କେନେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଖିପାରୁଛ କେତେ ସୁନ୍ଦର ପରିବେଶ, ଫୁଲ ସଜାସଜା ହେଇଛି, କେମିତି ରଙ୍ଗ ବିରଙ୍ଗ ହେଇଛି ପାହାଚ ଗୁଡ଼ିକ। ଅତି ସୁନ୍ଦର ଭାବରେ ନିଖୁଣ ଭାବରେ ଚିତ୍ର ବିରଙ୍ଗ କରାଯାଇଛି। ମା ବୃନ୍ଦାବତୀ ବସିଛନ୍ତି, ଦେଖୁଛନ୍ତି କେମିତି ସଜାସଜା ହେଇଛି। ସତ ଯେମିତି ଏଠି ଫିଲ୍ମ ସୁଟିଂ ହେଉଛି କି ଦେଖାଯାଉଛି, ସତ ଯେମିତି କୋଣାର୍କର ନିଖୁଣ ଅଭିନୟ। ଦେଖୁଛନ୍ତି ଚାରିପଟେ ଖାଲି ସୁନ୍ଦର ସୁନ୍ଦର ସୁନ୍ଦର, ଯେତେ ଦେଖୁଥିଲେ ବି ସୁନ୍ଦର ଅପୂର୍ବ ନାହିଁ। ଦେଖୁଛନ୍ତି ଏଇ ସେଇ ଶିଳପୁର ମାର୍ଶାଘାଇ ଥାନା ପାଖାପାଖି ଛୋଟିଏ ମନ୍ଦିରଟେ ହେଲେ ବି ଅତି ସୁନ୍ଦର ନିଖୁଣ ଭାବେ କାରୁକାର୍ଯ୍ୟ ହେଇଛି, ଗୋପାଳ ଭାଇଙ୍କ ଦ୍ୱାରା ନିର୍ମିତ। ଯାହା ହଉ, ଧନ୍ୟବାଦ ଦେବି ସେଇ ଯେଉଁ ଭାଇମାନେ ଏ ମନ୍ଦିରଟି କରିଛନ୍ତି। ଆଉ ଟିକେ ଗଛ ଛାଇ ଟିକେ ହେଲେ କି ବସିବା ପାଇଁ ଜାଗା ହେଲେ ଲୋକମାନେ ବସିବେ। ଦେଖୁଛନ୍ତି ନିତାଇ ଗୌର ରାଧେ ଶ୍ୟାମ କେମିତି ସୁନ୍ଦର ଭାବରେ କରାଯାଇଛି। ଓ ମୋର ତ ଇଚ୍ଛା ହେଉଛି ଏଇ ଜାଗା ଛାଡ଼ିକିରି ନ ଯିବା ପାଇଁ। ଏଇଠି ଗୋଟେ ଛୋଟିଆ ଘର ହେଲେ ରହିଯାଆନ୍ତି ସାରା ଜୀବନ, ଏଇଠି ତପସ୍ୟା ବସି କରନ୍ତି। ଦେଖିପାରୁଛନ୍ତି କେତେ ସୁନ୍ଦରମୟ କାରୁକାର୍ଯ୍ୟ, ସମସ୍ତଙ୍କ ମନକୁ ଖୁସି ଆନନ୍ଦ ଦେବ। ଦୁଃଖ ଯାହା ଥିବ ଟିକେ ବସିଲେ ଦୁଃଖ ଦୂର ହେଇଯିବ, ସୁଖ ମିଳିବ, ଆଶା ସ୍ୱପ୍ନ ବି ମନେ ମନେ ପୂରଣ ହେଇଯାଇପାରେ। ଯାହା ହଉ, ଶ୍ରୀକୃଷ୍ଣଙ୍କର ଲୀଳା, ସେଇ ଗୋପୀମାନଙ୍କ ଲୀଳା, ଆଜି ଶ୍ରୀକୃଷ୍ଣ ଲୀଳା କରୁଥିଲେ, ତାଙ୍କରି ଇଏ ଆବିର୍ଭାବ, ତାଙ୍କରି ପାଇଁ ଇଏ କାରୁକାର୍ଯ୍ୟ ସଜା। ଏ ଶିଳପୁର ଥାନା ପାଖାପାଖି ବା ଶିଳପୁର ଛକରୁ 1 କିଲୋମିଟର ଦୂର। ଦେଖିପାରୁଛନ୍ତି ବାଲିସୁଆଁ ଡରମୁଣ୍ଡ ଯିବା ପାଇଁ ଏ ପାଖରେ, ଏ ରାସ୍ତା ପାଖରେ ଅତି ସୁନ୍ଦରମୟ। ଯାହା ହଉ, ସମସ୍ତଙ୍କୁ ଆନନ୍ଦ ଦେବ, ସୁଖମୟ ଦେବ, ଶାନ୍ତି ଦେବ ସମସ୍ତଙ୍କୁ। ଯିଏ ଯାଉଥିବା ବାଟରେ ଟିକେ ଅଟକି ଯିବା ପାଇଁ ଇଚ୍ଛା ହେବ। ମୁଁ ମଧ୍ୟ ଥକିଗଲି, ଟିକେ ବସି ଯାଉଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ ଅତି ସୁନ୍ଦରମୟରେ ସେଇ ଶ୍ରୀକୃଷ୍ଣଙ୍କର ଲୀଳା, ସେ ଗୋପାଳ ଭାଇଙ୍କର ତାଙ୍କ ପର୍ବକୁ ପାଳନ କରିବା ପାଇଁ ଏ ମନ୍ଦିର ସ୍ଥାପନ କରାଯାଇଛି। ତାଙ୍କର ସେଇ ପର୍ବର କାର୍ଯ୍ୟକ୍ରମ ଏଠାରେ ହୁଏ। ମାର୍ଶାଘାଇ ଥାନା ପାଖରେ ଏ ମଧ୍ୟ ସେଇ ଗୋପାଳ ଭାଇଙ୍କ ମନ୍ଦିର। ଏପଟେ ସେ କେମିତି ଗାଈ ଚରେଇ ଯାଉଛନ୍ତି, ଶ୍ରୀକୃଷ୍ଣ କେମିତି ବାଛୁରୀ କ୍ଷୀର ପିଉଛି, ଏଠି ସେ ସଜା ହେଇଛି। କୋଣାର୍କ ମନ୍ଦିରର ଚକ୍ର ଏଠି କରାଯାଇଛି। ଗ୍ରିଲ୍ ମଧ୍ୟ ନିଖୁଣ ଭାବରେ ସଜାସଜା ହେଇଛି। ଯାହା ହଉ, ବହୁତ ଭଲ ଲାଗିଲା ମୋତେ। ମୋ ସହିତ ଅନ୍ତର୍ଯାମୀ ଖୁସି କୁନୁ ଭାଇ ମଧ୍ୟ ଆସିଛନ୍ତି। ସେ ମୋତେ ମୋ ସହିତ ସେୟାର କରିବାକୁ ଚାହୁଁନାହାନ୍ତି, ଖରା ଟିକେ ବଢ଼ିଛି। ଯାହା ହଉ, ମୁଁ ଏପଟ ସେପଟ ହେଉଛି। ଦେଖିପାରୁଛନ୍ତି କେମିତି କ୍ଷୀର ଭାର ଗୋପାଳ ଭାଇମାନେ ନେଉଛନ୍ତି, ତାର ମଧ୍ୟ ସଜା ହେଇଛି। ସମସ୍ତଙ୍କୁ ନିହାତି ଖୁସି ଆଣିଦେବ। ଏଠି ସେଇ ଭଣୁଆ ଗାଈର ଚିତ୍ର କରାଯାଇଛି, ବହୁତ ଭଲ ଲାଗିଛି। ପ୍ରାୟ ସୁଦାମା, ଭକ୍ତ ସୁଦାମା ବା ଶ୍ରୀକୃଷ୍ଣଙ୍କର ସଖା ସୁଦାମା, ତାର କାରୁକାର୍ଯ୍ୟ ଏଠି ହେଇଛି। ବହୁତ ଭଲ ଲାଗୁଛି, ଆପଣଙ୍କୁ ମଧ୍ୟ ଭଲ ଲାଗିବ। ବାଟରେ ଗଲାବେଳେ ଟିକେ ଅଟକି ଯାଆନ୍ତୁ, ଟିକେ ବସିକି ଥକା ମେଣ୍ଟେନ୍ କରନ୍ତୁ, ମେଣ୍ଟେନ୍ କରି ଯାଆନ୍ତୁ। ସୁନ୍ଦର କାରୁକାର୍ଯ୍ୟକୁ ଉପଭୋଗ କରନ୍ତୁ। ଏ ସୁନ୍ଦର ସେଇ ଧନୁଆ ଗାଈ, କାମଧେନୁ ଗାଈ। ଏପଟେ ମଧ୍ୟ ସେଇ କାମଧେନୁ ଗାଈ ବାଛୁରୀ କେମିତି କ୍ଷୀର ପିଉଛି ଦେଖିପାରୁଛନ୍ତି। ସେଇ ଗୋମାତା ହିନ୍ଦୁ ଧର୍ମର ଆମର ଗୋମାତା ହେଉଛି ପରମ ପୂଜ୍ୟ। ଆମେ ଗୋମାତାଙ୍କ ସେବା କଲେ ଆମକୁ ପୁଣ୍ୟ ମିଳେ ବା ଆୟୁଷ ମିଳେ। ଆମେ ଗୋମାତା ପ୍ରତିଦିନ ସେବା କରିବା। ଦେଖନ୍ତୁ, ଅତି ସୁନ୍ଦରମୟ, ସମସ୍ତଙ୍କ ପାଇଁ ଆନନ୍ଦମୟ ଦେବ ଏହି କାରୁକାର୍ଯ୍ୟ। ବହୁତ ଭଲ ଲାଗୁଛି। ଖରା ଟିକେ ହେଇଛି, ଗଛ ଟିକେ ଥିଲେ ଆହୁରି ଭଲ ହେଇଥାନ୍ତା। ଯାହା ହଉ, ଶିଳପୁର ବାଲିସାହି ପାଖାପାଖି ଏ ମନ୍ଦିର, ଥାନା ପାଖରେ। ଏଠି ସେଇ ଶିଳପୁର ଯଜ୍ଞ ହୁଏ, ଆପଣମାନେ ଜାଣିଥିବେ। କେନ୍ଦ୍ରାପଡ଼ାର ବଡ଼ ଯଜ୍ଞ କହିଲେ ଠିକ୍ ହେବ। ଶିଳପୁର ଥାନା ପାଖରେ। ଆପଣମାନେ ମଧ୍ୟ ଆସିଥିବେ ଥାନାକୁ, କିନ୍ତୁ ଛୋଟିଆ ମନ୍ଦିର ଦେଖିନଥିବେ। କେତେବେଳେ ଆଉଛନ୍ତି ଟିକେ ବୁଲି ଯାଆନ୍ତୁ। ଗଛ ସେପଟେ ଲଗା ହେଇଛି, ବଡ଼ ହେଇନି, କିନ୍ତୁ ବଡ଼ ହେଇଗଲେ ବସିବାକୁ ଭଲ ଲାଗିବ। ବୋଲବମ୍ ଭାଇମାନେ ମଧ୍ୟ ଏଠାରେ ଟିକେ ବିଶ୍ରାମ ନେଇଯାଆନ୍ତି।
ଦେଖାଯାଉଛି ପଡ଼ିଆ। ଇଏ ହେଉଛି ଶିଳପୁରର ଶ୍ରୀ ଯାତ୍ରା ପଡ଼ିଆ, ଯଜ୍ଞ ପଡ଼ିଆ। ଏଠି ହୁଏ। ଅତି ସୁନ୍ଦର ପରିବେଶ, ବଡ଼ ପଡ଼ିଆ। ଏଠି ଯଜ୍ଞ ଆରମ୍ଭ ହେଇଛି। ଇଏ ଅଞ୍ଚଳର ବଡ଼ ଯଜ୍ଞ କହିଲେ ଚଳେ। ଏଠି ଦେଖୁଛନ୍ତି ମାର୍ଶାଘାଇ ଥାନା, ସୁନ୍ଦର ହେଇଛି। ଗଛ ଫଛ ବହୁତ ବଢ଼ିଆ ହେଇଛି ଏଠି। ଗ୍ରାମ ପଞ୍ଚାୟତ ଶିଳପୁର ଆସନ୍ତୁ ଦେଖିବେ। ତାପରେ ଏନ୍ଏଚ୍ ରାସ୍ତା ବହୁତ ଭଲ ଭାବରେ ହେଇଛି।
ଦେଖିପାରୁଛନ୍ତି ଯେ ମାର୍ଶାଘାଇର ଥାନା କେମିତି କାରୁକାର୍ଯ୍ୟ ହେଇଛି ଦେଖିପାରୁଛନ୍ତି। ମୋ ପୋଲିସ ଆପଣଙ୍କୁ କେମିତି ସୁରକ୍ଷା ଦେଉଛି। ଏଇଟା ଏନ୍ଏଚ୍ କରକୁ ଯିବା ପାଇଁ ରାସ୍ତା। ମୋର ଗର୍ବ ମୋ ପୋଲିସ। ଆପଣମାନଙ୍କୁ ଏ ବ୍ଲଗ୍ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣ ଦେଖିପାରୁଛନ୍ତି କାହ୍ନୁ ଖୁସି ବ୍ଲଗ୍ସ ଆପଣଙ୍କୁ ସବୁ ସମୟରେ ସବୁବେଳେ ଭଲ ଭଲ ବ୍ଲଗ୍ ବନେଇକି ଦିଆହେଉଛି। ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।